ଯେଉଁ ପୀଠରେ ଥରେ ସ୍ୱାମୀ ସ୍ତ୍ରୀର ଝଗଡ଼ା ହେଲେ ଛାଡ଼ପତ୍ର ଚଳେ ନା, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଯଦି କେବେ ଛାଡ଼ପତ୍ର ନେବା ପାଇଁ ଇଚ୍ଛା କରନ୍ତି, ସେ ପୀଠକୁ ଆସିଗଲା ପରେ ଥରେ ମାତ୍ର, କିନ୍ତୁ ଯଦି ଥରେ ସେ ପୀଠରେ ଆସି ଆପଣ ପାଦ ଦେଇ ମନର କଥାକୁ ଯଶୋବନ୍ତ ଠାକୁରଙ୍କୁ କହିଦିଅନ୍ତି, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ହୁଏ ନା। ମୁଁ ବାବା ଦିବାକର ଦାସ। ତୀର୍ଥ ପରିକ୍ରମା କରୁ କରୁ ଆମେ ଏଭଳି ଏକ ତୀର୍ଥରେ ପହଞ୍ଚି ଯାଉଛୁ, ଯେଉଁଠିକି ଥରେ ମାତ୍ର ପାଦ ଦେଲେ ମନ ସହିତ ଆତ୍ମା ପବିତ୍ର ହୋଇଯାଏ ଆଉ ଶରୀର ପ୍ରଭୁଙ୍କ ପଦାରବିନ୍ଦ ତଳେ ଲାଗିଯାଏ। ପଞ୍ଚସଖା ମାଟିର ଏଭଳି ଏକ ତୀର୍ଥ, ମହାପୁରୁଷ ଯଶୋବନ୍ତଙ୍କର ପବିତ୍ର ପୀଠ, ଯେଉଁ ପୀଠରେ ଥରେ ସ୍ୱାମୀ ସ୍ତ୍ରୀର ଝଗଡ଼ା ହେଲେ ଛାଡ଼ପତ୍ର ଚଳେ ନା, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଯଦି କେବେ ଛାଡ଼ପତ୍ର ନେବା ପାଇଁ ଇଚ୍ଛା କରନ୍ତି, ସେ ପୀଠକୁ ଆସିଗଲା ପରେ ଥରେ ମାତ୍ର, କିନ୍ତୁ ଯଦି ଥରେ ସେ ପୀଠରେ ଆସି ଆପଣ ପାଦ ଦେଇ ମନର କଥାକୁ ଯଶୋବନ୍ତ ଠାକୁରଙ୍କୁ କହିଦିଅନ୍ତି, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ହୁଏ ନା, ଛାଡ଼ପତ୍ର ହୁଏ ନା। ଏଭଳି ଏକ ପୀଠ, ସେ ହେଉଛନ୍ତି ପବିତ୍ର ଯଶୋବନ୍ତଙ୍କର ପୀଠ। ଜଗତସିଂହପୁର ମାଟିର ଏଭଳି ଏକ ପବିତ୍ର ପୀଠ, ଯାହାକି ପଞ୍ଚସଖାଙ୍କର, ଆପଣମାନଙ୍କର ପଞ୍ଚସଖାଙ୍କର ପବିତ୍ର ପୀଠରେ, ଯଶୋବନ୍ତଙ୍କ ପୀଠରେ ଆମ୍ଭେମାନେ ଆସି ପହଞ୍ଚି ଯାଇଛେ। ଯେଭଳି ଭାବରେ ଇଏ ହେଉଛନ୍ତି ଅଢ଼ଙ୍ଗ ମାଟିର ଠାକୁର ପ୍ରଭୁ। ସେଦିନ ମାଳିକା ପ୍ରସିଦ୍ଧ କ୍ଷେତ୍ର ବୋଲି କୁହାଯାଏ ପ୍ରଭୁ ଯଶୋବନ୍ତଙ୍କର ଇଏ ପବିତ୍ର ପୀଠ, ଅଢ଼ଙ୍ଗ ମାଟିର ପୀଠକୁ। ଅର୍ଥାତ୍ ମହାପ୍ରଭୁଙ୍କର ଇଏ ନାମ ବଡ଼ ସୁନ୍ଦର ଭାବ ଯଶୋବନ୍ତ। ଇଏ ସଂସାର ଭିତରେ ଯଶକୁ ବାଣ୍ଟିଥିଲେ ସେଦିନ ଯଶୋବନ୍ତ। ଏଠିର ଗଛ ପତ୍ର ମଧ୍ୟ ରାମ ନାମ ଜପ କରନ୍ତି, ଧାନ ବିଲର ଧାନ କ୍ଷେତ ମଧ୍ୟ ରାମ ନାମ ଜପ କରନ୍ତି। ଅର୍ଥାତ୍ ଇଏ ଆପଣମାନଙ୍କର ମହାପୁରୁଷଙ୍କ ଭିତରେ ଏଭଳି ଏକ ମହାପୁରୁଷ, ଯେଉଁ ମହାପୁରୁଷ ପିଲାବେଳୁ ଯୋଗାଗ୍ନି ଯୋଗରେ ସାଧନାରତ ହୋଇଥିଲେ, ଆଉ 8 ବର୍ଷ ଭିତରେ ଯେଉଁ ସମାଧି ଭିତରେ ସେ ରହିଯାଇଥିଲେ, ଗାଁର ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଅର୍ଥାତ୍ ଗୋଟିଏ ଜାଗାରେ ସମାଧି ଆଉ ଗୋଟିଏ ଜାଗାରେ ଦର୍ଶନ। ଅର୍ଥାତ୍ ଏଭଳି ମହାପୁରୁଷଙ୍କର ପବିତ୍ର ପୀଠରେ ଆମେମାନେ ଆସି ପହଞ୍ଚିଯାଇଛୁ। ଚାରିଆଡ଼େ ଆପଣମାନେ ଦେଖିବେ ଲକ୍ଷ୍ମୀ ସହିତ ନାରାୟଣ ପୂଜା ପାଆନ୍ତି, କିନ୍ତୁ ଏଠି ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଅଲୌକିକର ଘଟଣା, ଲକ୍ଷ୍ମୀ ସହିତ ଗୋପୀନାଥଙ୍କର ପୂଜା ପାଆନ୍ତି। ତେଣୁ ଏ ଲକ୍ଷ୍ମୀ ଗୋପୀନାଥଙ୍କର ଦର୍ଶନରେ ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ମଧ୍ୟ ହୁଏ ନା। ଇଏ ବଡ଼ ସୁନ୍ଦର ପୀଠରେ ଆମ୍ଭେମାନେ ଆସି ପହଞ୍ଚି ଯାଇଛୁ। ଅଢ଼ଙ୍ଗ ଗଡ଼ରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ଅର୍ଥାତ୍ ମହାପ୍ରଭୁଙ୍କୁ ନିଜେ ସ୍ୱୟଂ ନିରାକାର ବ୍ରହ୍ମାଣୀ ରଖିଥିଲେ ବୋଲି ଯଶୋବନ୍ତ ସ୍ୱୀକାର କରନ୍ତି। ଆଗତ ଭବିଷ୍ୟତ ହେଉ ବା ଇଏ ଯୁଗ ଆଗତ ଦ୍ରଷ୍ଟା ହେଉଛନ୍ତି ଆପଣମାନଙ୍କର ଇଏ ଯଶୋବନ୍ତ। ଆଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକତିର ଭାବ ଜାଣେ ଜଗନ୍ନାଥ ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ତେଣୁ ଏଭଳି ଭାବର ପବିତ୍ର ପୀଠକୁ ଆପଣମାନେ ଦର୍ଶନ କରନ୍ତୁ। ଯେଉଁଭଳି ଭାବରେ ଆମ୍ଭେମାନେ ଆସି ପହଞ୍ଚି ଯାଇଛୁ ଏ ପବିତ୍ର ପୀଠରେ, ଅର୍ଥାତ୍ ଖାଲି ଦର୍ଶନରେ ହିଁ ପବିତ୍ର, ଦର୍ଶନରେ ହିଁ ପାପନାଶ, ଦର୍ଶନରେ ହିଁ ମୁକ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଯିଏ ଖଣ୍ଡିଆ କାନ୍ଥ ଉପରେ ବସି ଯାଇ ପହଞ୍ଚି ଯାଇଥିଲେ ମହାପ୍ରଭୁଙ୍କର ସେ ପୀଠ ଉପରେ, ଅର୍ଥାତ୍ ଯିଏକି ଆପଣମାନଙ୍କର ଆଜି ଯଦି ଦେଖିବେ ଆପଣମାନଙ୍କର ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ଅଛନ୍ତି ଗୁଣ୍ଡିଚା ମନ୍ଦିର, ତାର ଯେଉଁ ପାଳଭୂତ ରହିଛନ୍ତି, ଅର୍ଥାତ୍ ଗୁଣ୍ଡିଚା ବାବନା ଭୂତ ଯେଉଁ ରହିଛନ୍ତି, ସେ ବାବନା ଭୂତ ଯାହାଙ୍କ ନିର୍ଦ୍ଦେଶରେ ରହି ଗୁଣ୍ଡିଚା ମନ୍ଦିରର ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଆରାଧ୍ୟ ଯଶୋବନ୍ତ ଠାକୁର। ଖାଲି ସେତିକି ନୁହଁ, ଯାହାଙ୍କ ନିର୍ଦ୍ଦେଶରେ ବିଲୁଆ ଖାଇର ବନ୍ଧ ଭୂତମାନେ ବାନ୍ଧିଥିଲେ ବୋଲି କୁହାଯାଏ, ସେ ହେଉଛନ୍ତି ଯଶୋବନ୍ତ। ନଡ଼ିଆ ଗଛକୁ କହୁଥିଲେ, ଏ ନଡ଼ିଆ ଗଛ ତୁ ଆସିଯା ମୋ ମହାପ୍ରଭୁଙ୍କ ପାଖରେ, ମୁଁ ନଡ଼ିଆ ନେବି। ନଡ଼ିଆ ଗଛ ଓହଳି ପଡ଼ୁଥିଲା, ଆଉ ଯଶୋବନ୍ତ ଠାକୁର ନିଜେ ସ୍ୱୟଂ ନଡ଼ିଆ ତୋଳି ମହାପ୍ରଭୁଙ୍କ ପାଖକୁ ସମର୍ପିତ ଭାବରେ ପଠାଉଥିଲେ। ଯାହାଙ୍କର ପ୍ରସିଦ୍ଧ ଗ୍ରନ୍ଥ 84 ଆଜ୍ଞା ପ୍ରମାଣ ଦିଅନ୍ତି, ମହାପୁରୁଷ ଧ୍ୟାନ ଯୋଗରେ ବାୟୁ ସାଧନାରତ ଥିଲେ। ଯାହାଙ୍କର ଆଜି ବି ଆପଣମାନଙ୍କର ସେ ପବିତ୍ର ଗୀତକୁ ଘରେ ଘରେ ଆଜ୍ଞା ଆପଣମାନେ ଶୁଣିଥିବେ, ଭଜୁ କିନା ରାମ ନାମରେ କୁମର, ଜପୁ କିନା ରାମ ନାମ, ଭଜି ନ ପାରିଲେ କୂଳଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ଅର୍ଥାତ୍ ଏ ଯେଉଁ ଆପଣମାନଙ୍କର ଏ ଗୀତ ଘରେ ଘରେ ପରିଚିତ। ଖାଲି ସେତିକି ନୁହଁ, ଯାହାଙ୍କର ଗୀତ ବଡ଼ ମାୟାବୀ ଜୀବ ନୁହେଁ କାହାରି। ଅର୍ଥାତ୍ ଇଏ ବଡ଼ ମାୟାବୀ ଜୀବ, ପିଲାବେଳର ଗର୍ଭଠାରୁ ସେତେବେଳର ବୈଜ୍ଞାନିକ ଥିଲେ ସେ। କେତେବେଳେ ଗର୍ଭରେ କେମିତି ଭାବରେ ପୁତ୍ର ସନ୍ତାନଟିଏ ରହି ତାର ବୃଦ୍ଧି ଘଟେ, ଏ କଥାକୁ ସେ ଗୀତ ମାଧ୍ୟମରେ, ଶିବ ସ୍ୱରୋଦୟ ଗ୍ରନ୍ଥ ହୁଅନ୍ତୁ, ଟୀକା ଗୋବିନ୍ଦ ଚନ୍ଦ୍ର ହୁଅନ୍ତୁ, ଇଏ ସମସ୍ତ ଗ୍ରନ୍ଥର ରଚୟିତା ଥିଲେ ପ୍ରଭୁ ଯଶୋବନ୍ତ। ଥରେ ଆସନ୍ତୁ ନା, ଏଇ ଜଗତସିଂହପୁର ମାଟିର ପବିତ୍ର ପୀଠକୁ ଆସନ୍ତୁ, ଆଉ ଆପଣମାନେ ମଧ୍ୟ ଆସି ଏ ପୀଠର ମାହାତ୍ମ୍ୟ ସମ୍ପର୍କରେ ଯାହା ଆମ୍ଭମାନଙ୍କ ଠାରୁ ଶୁଣିଲେ, ଏ ପୀଠରେ ପାଦ ଦଉ ଦଉ ମନ ଆତ୍ମା ପବିତ୍ର ହୋଇଯାଏ। ତେଣୁ ଏ ବଡ଼ ପବିତ୍ର ପୀଠରେ ଆପଣମାନେ ନିହାତି ଆସନ୍ତୁ। ଆପଣମାନେ ଯଦି ଭୁବନେଶ୍ୱରରୁ ଆସିବେ, ମାତ୍ର ଆପଣମାନଙ୍କର 60 କିଲୋମିଟର ଭିତରେ ଏଇ ପୀଠ ପଡ଼ିଯିବ। ଯଦି ଆପଣ କଟକରୁ ଆସିବେ, ମାତ୍ର 30 କିଲୋମିଟର ଭିତରେ ଆପଣ ଷ୍ଟେସନରୁ ଆସି ଆପଣମାନଙ୍କର ଅଢ଼ଙ୍ଗ ଅଣଖିଆରେ ଆସି ଅଢ଼ଙ୍ଗଗଡ଼ରେ ଆସି ଆପଣମାନେ ପହଞ୍ଚି ପାରିବେ। ତେଣୁ ଏଇ ପ୍ରଭୁଙ୍କର ଆରାଧ୍ୟ ପ୍ରଭୁ ଥିଲେ ଶ୍ରୀ ଜଗନ୍ନାଥ, ଯଶୋବନ୍ତଙ୍କର ଆରାଧ୍ୟ ଥିଲେ ଶ୍ରୀ ଜଗନ୍ନାଥ। ତୋହର ଗୁରୁ ସେ ମୋହର ଗୁରୁ, ସଭିଙ୍କ ଗୁରୁ ସେ କଳପତରୁ। ମହାପ୍ରଭୁ ଯେଉଁଭଳି ଭାବରେ ଆଜି ଯଶୋବନ୍ତ ନିଜର ଧ୍ୟାନ ବଳରେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ନିଜ ଆରାଧ୍ୟ ରୂପରେ ମାନୁଥିଲେ, ସେଇ ଯଶୋବନ୍ତଙ୍କର ପବିତ୍ର ପୀଠ। ଅର୍ଥାତ୍ ଆମେ ଏଭଳି ପୀଠରେ ପହଞ୍ଚି ଯାଇଛେ। ଆସନ୍ତୁ ଭକ୍ତ ବନ୍ଧୁ, ହାତ ଟେକିଦେଲେ ସବୁ ଦେଇଦେବ ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ ଯେତେ ଡାକୁଥାଉ ଯିଏ। ଥରେ ମାତ୍ର ଯାହାଙ୍କର ନାମକୁ ସ୍ମରଣ କଲା ପରେ ଜୀବ ଧନ୍ୟ ହୋଇଯାଏ, ସେ ହେଉଛନ୍ତି ଯଶୋବନ୍ତ। ତ ସମସ୍ତେ ମୋ ସହିତ କହିବା, ଜୟ ଯଶୋବନ୍ତ, ଜୟ पंचसଖା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।